ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ମଙ୍ଗଳବାର ସାଥି ପ୍ରସନ୍ନ ପାଣିଗ୍ରାହୀ ବକୃତା ମେଳା ଅନୁଷ୍ଠିତ ହୋଇଯାଇଛି। ଦେଶର ବିକାଶରେ କୃଷି ଓ କୃଷକ ବିଷୟ ନେଇ ଏଠାରେ ଅନୁଷ୍ଠିତ ବକୃତା ମେଳାରେ କୃଷକ ସଭା ଜିଲ୍ଲା ସଭାପତି ଗୋପାଳ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ। ସିପିଏମ୍ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ବସନ୍ତ ନନ୍ଦ, ହରିକୃଷ୍ଣ ରେଡ୍ଡି, କୈଳାସ ଷଡ଼ଙ୍ଗୀ, ଜଗନ୍ନାଥ ମିଶ୍ର ପ୍ରମୁଖ ଏହି ଅବସରରେ ମଞ୍ଚାସୀନ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ସେ ଯେତେବେଳେ ହସ୍ତିନାରେ ଦୁର୍ଭିକ୍ଷ ହେଲା, ଦେଖେଇଥିଲେ ପୂର୍ବ ଦିଗର ସମୁଦ୍ର କୂଳ। ଇଏ ହେଉଛି ଏକ ପୌରାଣିକ ଏବଂ ଅତ୍ୟନ୍ତ ଧନାଢ୍ୟ ରାଜ୍ୟ ଥିଲା, ଯୋଉଠି ଖାଦ୍ୟ ତାର ଉନ୍ନତି ବା ତାର ବିକାଶ।